ବଳାତ୍କାରୀ ମନ୍ତ୍ରୀ ଶ୍ରୀକାନ୍ତ ସାହୁ ହାୟ ହାୟ। ବଳାତ୍କାର ଶ୍ରୀକାନ୍ତ ସାହୁ ମନ୍ତ୍ରୀ ପଦରୁ ଇସ୍ତଫା ଦେବା ଆମର ଦାବି। ନାରୀକୁ ସମ୍ମାନ ନାହିଁ, ମାକୁ ସମ୍ମାନ ନାହିଁ, ତୁମେ ନବୀନ ସରକାର କାହା ପାଇଁ? ନବୀନ ସରକାର, ଶ୍ରମ ମନ୍ତ୍ରୀ ଇସ୍ତଫା ଦେବା ଆମର ଦାବି। ଶ୍ରମ ମନ୍ତ୍ରୀ ଇସ୍ତଫା ଦେବା ଆମର ଦାବି। ବଳାତ୍କାରକାରୀ ମନ୍ତ୍ରୀ।
ରଖ, ଗଡ଼ି ପଡ଼ିବ।
ବଳାତ୍କାରକାରୀ ଶ୍ରମ ମନ୍ତ୍ରୀ ଶ୍ରୀକାନ୍ତ ସାହୁ ହାୟ ହାୟ। ଶ୍ରମ ମନ୍ତ୍ରୀର ଇସ୍ତଫା ଦାବି ଆମର ଦାବି। ଶ୍ରମ ମନ୍ତ୍ରୀ ଇସ୍ତଫା ଦେବା ଆମର ଦାବି। ନାରୀକୁ ସମ୍ମାନ ନାହିଁ, ମାକୁ ସମ୍ମାନ ନାହିଁ, ତୁମେ ଶ୍ରମ ମନ୍ତ୍ରୀ କାହା ପାଇଁ? ବୋଲ ଭାରତ ମାତା କି ବନ୍ଦେ।
ବୁଲ ବୁଲ।
ଗୋଟେ ଲଜ୍ଜାକର ଘଟଣା, ଗଞ୍ଜାମ ଜିଲ୍ଲାର ପୋଲସରାରେ ବିଜେଡ଼ି ଦଳର ନେତା ବା ମନ୍ତ୍ରୀ, ଶ୍ରମ ମନ୍ତ୍ରୀ, ତାଙ୍କ ନାଁରେ ପହରଦିନ ଗୋଟେ ଆସିଛି, ଗୋଟେ ଅଭିଯୋଗ ଆସିଛି। ତାଙ୍କରି ଦଳର 20 ବର୍ଷର ଗୋଟେ କାର୍ଯ୍ୟକର୍ତ୍ତା ମହିଳା, ସିଏ ତାଙ୍କ ନାଁରେ ଗୋଟେ ଯୌନ ଅଭିଯୋଗ ଗୋଟେ ଆଣିଛନ୍ତି ଏବଂ ସେଇ ଅଭିଯୋଗ ଦେବା ପାଇଁ ଥାନାରେ ସିଏ 14 ଘଣ୍ଟା ଅପେକ୍ଷା କଲା ପରେ ଯାଇକି ତାଙ୍କର ଏଫଆଇଆରଟା ଲଞ୍ଚ କରାହେଇଛି। କିନ୍ତୁ ସେ ଏଫଆଇଆର ବଦଳରେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସେ ମନ୍ତ୍ରୀଙ୍କୁ ପଚରା ଉଚରା କରାଯାଇନି, ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ କରାଯାଇନି। ଏବଂ ଆମ ଭାରତୀୟ ଜନତା ପାର୍ଟି ଗଞ୍ଜାମ ଜିଲ୍ଲା ଯୁବମୋର୍ଚ୍ଚା ଆଜି ଆର ବିରୁଦ୍ଧରେ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କର କୁଶପୁତ୍ତଳିକା ଦାହ କରିଛି ଏବଂ ତାଙ୍କର ଗିରଫ କରିବା ପାଇଁ ଆଜି ଦାବି ମଧ୍ୟ କରିଛି। ଆଶ୍ଚର୍ଯ୍ୟ ଲାଗୁଛି, ଓଡ଼ିଶାରେ ମାଆକୁ ସମ୍ମାନ, ମାଆକୁ ସମ୍ମାନ କହି ବିଜେଡ଼ି ବାଲା ଯେଉଁ ପ୍ରହେଳିକା ଖେଳୁଛନ୍ତି, ତା ପଛରେ ମାଆମାନଙ୍କୁ ଯେଉଁ ଯୌନ ନିର୍ଯାତନା ଦିଆଯାଉଛି, ତାଙ୍କରି ଦଳର ଗୋଟେ 20 ବର୍ଷର ନେତ୍ରୀକୁ ଯୌନ ନିର୍ଯାତନା ଦିଆଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ମୁଖ ମଧ୍ୟ ଖୋଲି ନାହାନ୍ତି। ଆଶ୍ଚର୍ଯ୍ୟ ଲାଗୁଛି, ପୋଲିସ କାହା ପାଇଁ କାମ କରୁଛି? ଶାସକ ଦଳ ପାଇଁ କାମ କରୁଛି ନା ସାଧାରଣ ଲୋକଙ୍କ ପାଇଁ କାମ କରୁଛି? ଗୋଟେ ମାଆକୁ ଗୋଟେ ସମ୍ମାନ ଦିଆଯାଉନି, ମା ତା ବିରୁଦ୍ଧରେ। ଦେଖନ୍ତୁ, ଆଜି ଆମର ଦାବି ରହୁଛି, ଯେତେବେଳେ ବି ଯିଏ ବି ଏଇ ବିଜେଡ଼ି ଦଳର ମନ୍ତ୍ରୀ ନେତାମାନଙ୍କ ବିରୁଦ୍ଧରେ କୌଣସି ପ୍ରକାର ଅଭିଯୋଗ ଆଣିଛି, ତାର ଜୀବନ ପ୍ରତି ବିପଦ ରହୁଛି। ଗତ ଦିନରେ ଆମେ ଆର ବହୁତ ଗୁଡ଼ିଏ ଘଟଣା ଦେଖିଛନ୍ତି, ଯୋଉଠି ଯିଏ ଆଣିଛି ଅଭିଯୋଗ, ସେ ମମିତା ମେହେର କେସ୍ ହଉ, ସେ ପରୀ କେସ୍ ହଉ, ସେମାନଙ୍କୁ ମାରି ଦିଆଯାଉଛି। ତେଣୁ ତାକୁ ସୁରକ୍ଷା ଦିଆଯାଉ ସେ ସଂଯୁକ୍ତାକୁ। ଏବଂ ଦ୍ୱିତୀୟ ହେଉଛି, ଯଦି ତାଙ୍କ ଶ୍ରମମନ୍ତ୍ରୀଙ୍କ ନାଁରେ ସେ ଯୌନ ନିର୍ଯାତନାର ଆଣିଛନ୍ତି, କେସ୍ ଆଣିଛନ୍ତି, ତାଙ୍କୁ ସଙ୍ଗେ ସଙ୍ଗେ ଗିରଫ କରାଯାଉ ଏବଂ ତାଙ୍କୁ ପଚରା ଉଚରା କରାଯାଉ। ଏବଂ ସେ ମନ୍ତ୍ରୀ ପଦରେ ଥିଲା ପର୍ଯ୍ୟନ୍ତ କୌଣସି ପ୍ରକାର ଅନୁସନ୍ଧାନ ହେଇପାରିବ ନାହିଁ। ତେଣୁ ତାଙ୍କୁ ମନ୍ତ୍ରୀ ପଦରୁ ତୁରନ୍ତ ମୁଖ୍ୟମନ୍ତ୍ରୀ ତାଙ୍କୁ ବହିଷ୍କାର କରନ୍ତୁ।
5T ଯେତେବେଳେ ସରକାର ଶାସନ କରୁଛି, ମନ୍ତ୍ରୀମାନେ କିଛି ହେଲେ କାମ କରୁନାହାନ୍ତି। ଯଦି ମନ୍ତ୍ରୀମାନେ କିଛି କାମ କରୁନାହାନ୍ତି, ତାହେଲେ କରିବେ କ'ଣ? ଏଇଟା ବଡ଼ ଦୁର୍ଭାଗ୍ୟ। ନିଜ ଦଳର କର୍ମୀମାନଙ୍କ ସହିତ ଦୈହିକ ସମ୍ପର୍କ ରଖିବା ଏକ ଦୁର୍ଭାଗ୍ୟ ବିଷୟ। ଏ ଦୈହିକ ସମ୍ପର୍କ ମଧ୍ୟ ଏପର୍ଯ୍ୟନ୍ତ ସରକାର, ଯେଉଁଟାକି ନବୀନ ପଟ୍ଟନାୟକ ହୋମ ମିନିଷ୍ଟର ହାତରେ ଅଛି, ତା ମଧ୍ୟ ତାଙ୍କେ ଆଜି ପର୍ଯ୍ୟନ୍ତ ପ୍ରକାଶ କରିପାରୁନାହାନ୍ତି। ଆକୁ 3 ଦିନ, 3 ଦିନ ପ୍ରତି ଆଜି 3 ଦିନ ହେଲାଣି, ଆକୁ ଘଣ୍ଟ ଘୋଡ଼ି ରଖିବାଟା ଆଠୁ ଲଜ୍ଜାର ବିଷୟ କିଛି ନାହିଁ। ଏଣୁ ଏ ନବୀନ ସରକାର ଏପରି ମନ୍ତ୍ରୀମାନଙ୍କୁ ଯେଉଁ ସୁଯୋଗ ଦେଇକିରି ଆପଣ ଆଜି ଦୀର୍ଘ 23 ବର୍ଷ ଭିତରେ ନିଜେ ଆମ ମେଣ୍ଟ ଭାଙ୍ଗିଲା ପରେ ଖାଲି ମନ୍ତ୍ରୀମାନେ ଖାଲି ନାରୀମାନଙ୍କ ସହିତ ଏକା ଏସ୍ କରୁଛନ୍ତି। ଏ ଏସ୍ଟା ଆମେ ଯୋଉଟା ଆମେ ଓଡ଼ିଶାବାସୀ ଦୁର୍ଗା ମାତାକୁ ପୂଜା କରୁଛୁ, ମାଆଙ୍କୁ ପୂଜା କରୁଛୁ, ଆମେ ନାରୀମାନଙ୍କୁ ମା ଭଉଣୀ ବୋଲି ସମ୍ମାନ ଦେଲା ସମୟରେ ଏ ନବୀନ ସରକାର ମନ୍ତ୍ରୀମାନେ ଖାଲି ନାରୀମାନଙ୍କୁ ଉପଭୋଗ କରିବା ଛଡ଼ା ଆଉ କିଛି ଜାଣିନାହାନ୍ତି। ଏଣୁ ଏ ନବୀନ ସରକାର ନାରୀ ହତ୍ୟାକାରୀ, ନାରୀକି ଯିଏ ଭାବୁଛି ସବୁବେଳେ ଉପକାରୀ ବୋଲି, ଏ ସରକାରକୁ ତିଳେ ମାତ୍ର ସମୟ ରହିବାର ଆବଶ୍ୟକ ନାହିଁ। ଏଣୁ ଆମେ ମଧ୍ୟ ସମୟ ଜାଣିଛେ, ଉଣା ଅଧିକେ ମିଛ, ଉଣା ଅଧିକେ କ୍ୟାମେରା ଆଗରେ କହିପାରୁନାହିଁ, କିନ୍ତୁ ଶ୍ରୀକାନ୍ତ ସାହୁ ନାରୀ ଔଷଧ, ନାରୀ ଗୋଟେ ଔଷଧ ଅଛି ତାଙ୍କ ପାଖରେ ବୋଲି ଏଇଟା ଆମେ ସମସ୍ତେ ପଛରେ କଥା ହଉଛେ, ଟିଭି ଆଗରେ କେହି କହିପାରୁନେ। କିନ୍ତୁ ଏ ଶୁଣିଲା ପରେ ସତ୍ୟଜିତ ପ୍ରମାଣିତ ହେଉଛି ଯେ ସେ ନାରୀ ସମ୍ପର୍କରେ ବହୁତ ଅଶ୍ଳୀଳ ଅଛନ୍ତି।